Hello, welcome to UJ Study Educational channel. ଆଜି ଆମେ ପୁଣି ଥରେ ନେଇକରି ପଳେଇ ଆସିଛୁଁ ସରଳ ସହ ସମୀକରଣର ପାର୍ଟ 3 ଭିଡ଼ିଓକେ। ଇତାର ଆଗରୁ ଆମେ ପାର୍ଟ 1 ଆଉ ପାର୍ଟ 2ରେ ଲେଖଚିତ୍ରର ଯେତ୍କି ତାର ବେସିକ୍ ଅଛେ ଆଉ ସବୁ ଏକ୍ଜାମ୍ପଲ୍ ଆଉ କେତେଟା ନମ୍ବର ବି କରି ଦିଆହେଇଥିଲା। ତ ସେ ଭିଡ଼ିଓ ମାନ ଦେଖବାର୍ ଲାଗି ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଯାଇକରି ଦେଖିପାରବେ କିମ୍ବା ଆମର ପ୍ଲେଲିଷ୍ଟକେ ଯାଇକରି ଦେଖିପାରବେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜି ପଢ଼ମା ଆମେ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଆମେ ସେ ସର୍ତ୍ତଟା କାଣା ପହିଲା ବୁଝମା। ମାନେ ଆମେ ଯେତ୍କି ହେଲେ ଲେଖଚିତ୍ର ୟୁଜ୍ କରୁଥିଲା, ଆମକୁ କ୍ୱେଶ୍ଚନ୍ ଦେଉଥିଲା, ଯୁଡ଼େ ଇକ୍ୱେସନ୍ ଦେଉଥିଲା, ଯୁଡ଼େ ଇକ୍ୱେସନ୍ ଦେଇକରି ଆମକୁ କହୁଥିଲା ଯେ ସମୀକରଣ ଦ୍ୱୟକୁ ସମାଧାନ ଲେଖଚିତ୍ର ଦ୍ୱାରା ସମାଧାନ, ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱୟର କି ପ୍ରକାର ସମାଧାନ ନିର୍ଣ୍ଣୟ କର କହୁଥିଲା। ବେଲେ ଆମକୁ ଯଦି ଲେଖଚିତ୍ର ନାଇଁ କହେଲା, ଆମେ ସେ ଇଆଡ଼େ ଲେଖଚିତ୍ର ଅଙ୍କନ କଲେ ଯାଇ ଜାନୁଥିଲା କି ଦୁଇ ତୀର ସମାଧାନ କାଣା ହେବାଟା। କି ବେଲେ ଯଦି ଆମକୁ ଦେଇଦେଲା ଦୁଇ ଇକ୍ୱେସନ୍ ଆଉ ତାର ଖାଲି ସମାଧାନ ପଚରାଲା, ଲେଖଚିତ୍ର ଯଦି ଅଙ୍କନ ନାଇଁ କରି କରି ବି ତାର କି ପ୍ରକାର ସମାଧାନ ହେଇପାରବା, ସେଇ ଜିନିଷକେ ଦେଖବାର୍ ଲାଗି ଆମେ ଇ ଜାଗାରେ ତାର କେତେଟା ସର୍ତ୍ତ ଦେଖମା। ଆଗକେ ବଢ଼ବାର୍ ଆଗରୁ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ କର। ଯଦି ଆମର ଭିଡ଼ିଓ ମାନ ଭଲ୍ ଲାଗୁଛେ, ଲାଇକ୍ କର ଆଉ ସଭେ ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କର, ଯାର୍ ଦ୍ୱାରା କି ଏ ଭିଡ଼ିଓ ସଭେ ଦେଖିପାରବେ। ତ ଆଗକେ ବଢ଼ମା। ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ମାନେ ଆମର ଯେତ୍କି ଯୁଡ଼େ ଯଦି ଇକ୍ୱେସନ୍ ଅଛେ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଯଦି ଯୁଡ଼େ ହେଲା ଆମର a1x plus b1y plus c1 equal to 0, ଆଉ ଗୋଟେ a2x plus b2y plus c2 equal to 0। ବେଲେ ଇ ଜାଗାରେ ଆମେ ଲେଖଚିତ୍ର ଅଙ୍କନ କରି କରି ତାର କି ପ୍ରକାର ସମାଧାନ ହେଉଛି ଜାଣୁଥିଲା। ଏଛେନ୍ ଲେଖଚିତ୍ର ଅଙ୍କନ ନେଇ କରି କରି ତାର କେନ୍ ସମାଧାନ ହେବାଟା ଆମେ ବହୁତ କମ୍ ଟାଇମ୍ରେ କହିପାରମା। ବେଲେ ସେତାର୍ ଲାଗି କେତେଟା ସର୍ତ୍ତ ଅଛି ଦେଖୁଁ। ଇନୁ ପହିଲା ଆମେ ଫାଷ୍ଟ କାମ କାଣା କରବାରେ, ସବୁବେଳେ ଗୋଟେ ଜିନିଷ ଜାଣବାର ଅଛି ଆମକୁ ଯେ ଯେନ୍ ଉପରର ଆମର ସମୀକରଣ ଅଛି, ସମୀକରଣ 1ର ଏକ୍ସର ସହଗଟା ଯେନ୍ଟା ବି ଅଛି, ସେଟାକେ ଆମେ ସବୁବେଳେ a1 ନେମା। ତାର ଆଗରେ ଦେଖମା ପ୍ଲସ୍ ଅଛି, ମାଇନସ୍ ଅଛି, ତାର ସାଇନ୍ଟା ସବୁବେଳେ ଦେଖବାର ଜରୁରୀ ଏ। ତାରପରେ ଯେତ୍କି ହେଲେ ଆମର ଏଇଟା ୱାଇର ଯେନ୍ଟା ଅଛି ତାର ସହଗଟା b1, ତାର ଆଗଦି ପ୍ଲସ୍ ଅଛି, ମାଇନସ୍ ଅଛି, ସବୁବେଳେ ଦେଖବାର ଅଛି ଆମକୁ ତାର ସାଇନ୍ଟା। ତାରପରେ ଆମର ଯେନ୍ ଅଛି ଧ୍ରୁବକଟା c1 ଲେଖମା, ଆଉ ତାର ଆଗଦି ପ୍ଲସ୍ ଅଛି, ମାଇନସ୍ ଅଛି, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ। ନେକ୍ସଟ ହେନ୍ତା a2ରେ ବି ସେଇ ରୁଲ୍ ଫଲୋ କରବାରେ। ଏକ୍ଜାମ୍ପଲ୍ କଲେ ଭଲସେ ବୁଝି ହେବା, ଇଆଡ଼େ ଟିକେ ଏଇଟା ହଉଥିବା। ଆଗକେ ଯିମା। ଇଆଡ଼େ ପହିଲା ଆମେ ଦେଖମା ଇନ ଏଠାରେ a1, b1, c1, a2, b2, c2 ବାହାର କରିଦେବାରେ। ଇ ଜାଗାରେ ଆମେ ଯେହେତୁ ତାର ଏଇଟା ସିମ୍ପଲ୍ ଫର୍ମ ନେଇଛୁ, a1, b1, c1 କେ ୟୁଜ୍ କରି କରି ଇଆଡ଼େ ଖାଲି ଏନ୍ତେ ଲେଖିଦେବେ। ଯେତ୍କି ଇଆଡ଼େ ଆମେ ନମ୍ବର ନେମା, ସେ ଜାଗାରେ a1 equal to କେତେ ହେଲା, b1 କେତେ ହେଲା, c1 କେତେ ହେଲା, ସେଇଟା ତାର ସବୁ ଭ୍ୟାଲୁ ମାନ ପୁଟ୍ କର୍ମା। ବେଲେ ଫାଷ୍ଟ କାମ ଆମର ହେଲା, ଆମେ ପହିଲା ଯେନ୍ ଲେଖଚିତ୍ର ବି ଅଙ୍କନ କରିଥିଲା, ଆମର ପହିଲା ସମାଧାନ ଥିଲା ଅନନ୍ୟ ସମାଧାନ। ଅନନ୍ୟ ସମାଧାନକେ ଆମେ ପହିଲା ଲେଖଚିତ୍ର ବିନା ଅଙ୍କନ କରି କେନ୍ତା ଜାନ୍ମା ଜଲ୍ଦି, ସେ ଜିନିଷଟା ଦେଖମା। ଏଇଟା ଜାନବାର୍ ଲାଗି ଆମେ ପହିଲା ଗୋଟେ ଜିନିଷ ସୋର କରବାର୍ ଲାଗ୍ବା, a1 by a2 not equal to b1 by b2। a1 by a2 not equal to b1 by b2। ମାନେ ଆମେ ଯେନ୍ ଯୁଡ଼େ ଆମକୁ ସମୀକରଣ ଦେଇଥିବା, ସେଇ ଜାଗାରୁ ପହିଲା a1, b1, c1ର ଭ୍ୟାଲୁ ବାହାର କରିଦେମା, a2, b2, c2ର ଭ୍ୟାଲୁ ବାହାର କରିଦେମା। ତାରପରେ ଆମେ କାଁ କର୍ମା, a1 by a2ର ଭ୍ୟାଲୁ ପୁଟ୍ କର୍ମା, ଆଉ ଇଆଡ଼େ b1 Bai b2ର ଭ୍ୟାଲୁ ପୁଟ୍ କର୍ମା। ଯେତ୍କି ଦୁହି ଭ୍ୟାଲୁକେ ଦେଖିଦେମା, ମାନେ ଯଦି ଏଇଟା ଥିଲା କଟଲା ବି ଆମେ ତାକେ କାଟିକିରି ଯେତ୍କି ଆମର ଗୋଟେ ଫର୍ମକେ ଆନି ଆସନା, ଦେଖମା ଇଏ ଦୁହିଟା ସେମ୍ ନି ହେଇଥିବାର କଥା। ଦୁହି ଭ୍ୟାଲୁ ସେମ୍ ଯେତିକି ନି ହେଲେ ସେଟା ଗୋଟେ ଅନନ୍ୟ ସମାଧାନ ବୋଲି ଆମେ ଜାଣିପାରମା। ବେଲେ ଆମେ ଲେଖଚିତ୍ର କାଟବାରୁ ଇନ ଆଉ ଟିକେ ବେଶୀ ଜଲ୍ଦି ଜାଣିପାରୁଛୁଁ ସହଜରେ। ବେଲେ ଗୋଟେ ଏକ୍ଜାମ୍ପଲ୍ ନେଇକରି ଦେଖମା। ଆମର ଯେନ୍ ଏକ୍ଜାମ୍ପଲ୍ ଫାଷ୍ଟ କରିଥିଲା, ସେହି ଏକ୍ଜାମ୍ପଲ୍ ଅନନ୍ୟ ସମାଧାନ ହେଇଥିଲା, ସେଇଟାକେ ଇନ ନେଇକରି ଆମେ ଟେଷ୍ଟ କରୁଁ। ଏକ୍ଜାମ୍ପଲ୍ 1, ଏଇଟା ଆମର ଏକ୍ଜାମ୍ପଲ୍ 1 ଥିଲା। ତାକେ ଆମେ ଲେଖଚିତ୍ର ମାଧ୍ୟମରେ ବାହାର କରିଥିଲା, ତାର ଅନନ୍ୟ ସମାଧାନ ବାହାରିଥିଲା। ବେଲେ ଇଆଡ଼େ ଆମେ ଇ ଫର୍ମାଟ୍ରେ ଦେଖମା ତାର ସର୍ତ୍ତ ଲଗେଇକରି। ଇଆଡ଼ୁ ଫାଷ୍ଟ ଆମର କାମ ହେଲା ଯେ ଏଠାରୁ a1, b1, C1 ସବୁ ବାହାର କରିଦେବାରେ। A1 equal to ଦେଖମା କାଣା x ଅଛି ବେଲେ A1 ଜାଗାରେ ଆମେ x ନାଇଁ ଲେଖୁଁ, ତାର୍ ସହଗକେ ଦେଖବାରେ। ଏଇଟା ସବୁବେଳେ ଧ୍ୟାନ ଦେବାରେ। କେତେ ଲୋକ କାଣା କରସନ୍, A1 ଲେଖିକିରି ଇନ x ଅଛି ହେଲେ x ଲେଖିଦେସନ୍, ସେଟା ଲେଖିଦେଲେ ଆମର ଭୁଲ ହେଇଯିବା। ଆମେ ତାର୍ ସହଗ ଦେମା, ତାର୍ ସହଗ କିଛି ନାଇନ ମାନେ ଇନ 1 ଅଛି। ତାରପରେ B1 ଇନ କାଣା ଅଛି, y ର ସହଗ 2 ଅଛି, 2 ସାଙ୍ଗେ ସାଙ୍ଗେ ଆମେ କାଁ କର୍ମା, ତାର୍ ଆଗଦି କେନ୍ ସାଇନ୍ଟା ଅଛି ଦେଖମା, 2 ଲେଖିଦେଲା। ତାରପରେ ଆମର ଯେନ୍ C1 ଅଛି, C1ଟା ଦେଖମା ଇନ କାଣା 3 ଅଛେ, ତାର୍ ଆଗଦି ମାଇନସ୍ ସାଇନ୍ ଅଛି ବେଲେ ଆମେ ତାର୍ ଟୋଟାଲ୍ ଦେଖମା, ସାଇନ୍ କାଣା ଅଛି ପ୍ଲସ୍ ମାନେ ଆମର କନଷ୍ଟାଣ୍ଟଟା କାଣା ଅଛି, -3। ଠିକ୍ ସେନ୍ତା A2 2 ହେଇଯିବା, B2ଟା କାଣା ହେବା, ଏଇଟା ଇତାର୍ ଆଗଦି ଅଛି ଆମର 1 ଅଛେ, କିଛି ନାଇନ ମାନେ, ଆଉ ଆଗଦି ସାଇନ୍ ଅଛେ ମାଇନସ୍, ମାନେ -1। ଆଉ C2ଟା ହେଇଯିବା ଠିକ୍ ସେନ୍ତା -1। ଫାର୍ଷ୍ଟ କାମ ହେଲା ଆମର A1 B1 C1 A2 B2 C2 ବାହାର କରିଦେବାରେ। ତାରପରେ ଇଥି ଆମେ ପୁଟ୍ କରିଦେବାରେ ଯେ ଆମର not equal to 0 ହଉଥିବାର କଥା। ଅନନ୍ୟ ପାଇଁ ଆମେ ପୁଟ୍ କର୍ମା a1 by a2 not equal to b1 by b2 ହେବାର କଥା। ଚେକ୍ କରିଦେମା, a1 ଜାଗାରେ 1, a2 ଜାଗାରେ 2, ଇନ ପୁଟ୍ କର୍ମା b1 ଜାଗାରେ 2, ତା ଜାଗାରେ -1। 1 ବାଇ 2 ଆଉ 2 ବାଇ -1 ଦୁଇଟା ସେମ୍ ନୁହଁ। ଏଇଟା 1 ବାଇ 2, ଏଇଟା 2 ବାଇ -1। 2 ବାଇ -1କେ ଆମେ -2 ବାଇ 1 ବି ଲେଖିପାର୍ମା କି କିମ୍ବା ଖାଲି -2 ଲେଖିଲେ ବି ଚଲବା। 1 ବାଇ 2 ଆଉ -2 ସେମ୍ ନୁହନ୍, ଠିକ୍ ସେଥିର୍ଲାଗି ଏଇଟା କାଣା ଗୋଟେ ଅନନ୍ୟ ସମାଧାନ ହେବା ବୋଲି ଆମେ ଜାଣିଲା। ଆମକୁ ଦୁଇ ଇକ୍ୱେସନ୍ରୁ a1 b1 c1 a2 b2 c2 ବାହାର କରିଦେବାରେ, ଏନ୍ତେ ପୁଟ୍ କରିଦେବାରେ। ଦୁଇ ଲୋକ ଯଦି ସେମ୍ ନେଇ ହେଲେ, ଯେନ୍ ଦୁଇଟା ଆମର ବାଲା ସେମ୍ ଯଦି ନେଇ ହେଲେ, ମାନେ ଅନନ୍ୟ ସମାଧାନ ବୋଲେ ଆମେ ଲେଖିଦେମା। ଅତଏବ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ। ଆଉ ଗୋଟେ ଜିନିଷ, ଇ ଜାଗାରେ ତ ଅନନ୍ୟ ସମାଧାନ ହେଲା, କିନ୍ତୁ ଇତାର ଡିଫରେଣ୍ଟ ଡିଫରେଣ୍ଟ ନାଁ ଅଛି। ଆଉ ଆମର୍ ଯେତ୍କି ଏକ୍ଜାମ୍ ହେବା ସର୍ଟ କ୍ୱେଶ୍ଚନ୍ରେ ତାର୍ ଡିଫରେଣ୍ଟ ଡିଫରେଣ୍ଟ ନାଁ ଦେଇକରି ମାନେ କେନ୍ତା କରି ସବେ ଘବରାବେ ଛୁଆମାନେ, ସେଥିର୍ ପ୍ରୟାସ କରତି ବେଲେ ତାର୍ ଯେତ୍କିଟା ନାଁ ଅଛି ପହିଲା ଦେଖିଦେମା। ଏଇଟା ଯଦି a1 by a2 not equal to b1 by b2 ହେଲେ ଅନନ୍ୟ ସମାଧାନ କହିପାରମା, କିମ୍ବା ସଙ୍ଗତ ଓ ସ୍ୱତନ୍ତ୍ର। ଇତାର ଆଉ ଗୋଟେ ନାଁ ହେଲା ସଙ୍ଗତ ଓ ସ୍ୱତନ୍ତ୍ର। ତାରପରେ ଇ ଜିନିଷକେ ଆମେ ଆଉ ଗୋଟେ କହିପାରମା, ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ହେଇପାରିବ। ଆମର ଫାର୍ଷ୍ଟ ଅଛି ଯଦି not equal to 0, ଇଟା a1 by a2 not equal to b1 by b2 ହେଲା ଅନନ୍ୟ ସମାଧାନ ହେବା, କିମ୍ବା ସଙ୍ଗତ ଓ ସ୍ୱତନ୍ତ୍ର ହେବା, କିମ୍ବା ଦୁଇ ଇକ୍ୱେସନ୍ର ଆମର ଗୋଟିଏ ମାତ୍ର ସମାଧାନ ସମ୍ଭବ ହେଇପାରବା। ନେକ୍ସଟ ଅଛି ଅସଂଖ୍ୟ ସମାଧାନ। ଇ ସମାଧାନ କରବାର୍ ଲାଗି ତାର ସର୍ତ୍ତଟା ହେଲା a1 by a2 equal to b1 by b2 equal to c1 by c2। ଇ ଜାଗାରେ ଆମର ଯେନ୍ ଅନନ୍ୟ ସମାଧାନ ଥିଲା, ସେଇ ଜାଗାରେ ଥିଲା କାଣା, ପହିଲା ଦେଖୁଥିଲା a1 by a2 not equal to b1 by b2 ଥିଲା। ଆମେ ପହିଲା ଦେଖବାର ଅଛି a1 by a2 ଆଉ b1 by b2 ବାହାର କରିଦେବାରେ। ଯଦି ସେଟା not equal to, ଆମେ ପୁରା ସେ କହିଦେମା ଯେ ଏଇଟା ଅନନ୍ୟ ସମାଧାନ ହେବା। ଯଦି ଦୁଇଟା ସମାନ ହେଇଗଲା, a1 by a2 ଆଉ b1 by b2 ଯଦି ସମାନ ହେଇଗଲା, ଆମେ ନେକ୍ସଟ ଆଗକେ ବଢ଼ମା। ତାରପରେ ଦେଖମା ଯେ c1 by c2 ସାଙ୍ଗେ ସମାନ ହଉଛେ କି ନି। a1 by a2 ଆଉ b1 by b2 ସମାନ ହେଇଗଲା, ଦେଖମା ନେକ୍ସଟ c1 by c2 ବି ତାକର ସାଙ୍ଗେ ସମାନ ହଉଛେ କି ନି। c1 by c2 ସାଙ୍ଗେ ବି ଯଦି ସମାନ ହେଇଗଲା, ଅସଂଖ୍ୟ ସମାଧାନ ଏଇଟା ହେଇପାରବା। ପ୍ରୋସେସଟା ଦୁଇଟିର ସେମ୍ ହେ, ଖାଲି ସେ ଜାଗାରେ a1 by a2 not equal to b1 by b2 ହେବାର କଥା। ଏଇ ଜାଗାରେ ଯଦି a1 by a2 b1 by b2 ସମାନ ହେଇଗଲା, ତାରପରେ ନେକ୍ସଟ ଆଗକେ ଗୋଟେ ଟର୍ମ ବଢ଼େଇକି ଆମେ ଦେଖିଦେମା c1 by c2 ସାଙ୍ଗେ ବି ସମାନ ହଉଛେ କି ନି। ଯଦି ତିନିଟା ସମାନ ହେଇଗଲେ ଏଇଟା ଅସଂଖ୍ୟ ସମାଧାନ ହେଇପାରବା ବୋଲି ତାର କହେମା। ଚିତ୍ର ଅଙ୍କନ କଲା ବେଲେ ଏଇଟା ଆମର ଅସଂଖ୍ୟ ସମାଧାନ ହେଇଥିଲା ଏତାର। ବେଲେ ଏଇ ଜାଗାରେ ଆମର ସର୍ତ୍ତକେ ପୁଟ୍ କରିକିରି ଦେଖମା। ଇନୁ ଫାର୍ଷ୍ଟ ଆମର କାମ ହେଲା a1 b1 c1 a2 b2 c2 ବାହାର କରିଦେଲା। ତାରପରେ ଆମର ସର୍ତ୍ତରେ ପୁଟ୍ କର୍ମା, a1 by a2 1 by 2 equal to b1 by b2 ବି ହେଇ 1 ବାଇ 2 ଅଛି, equal to c1 by c2 ଦେଖିଦେମା -3 by -6। କେତେ ଜଣ କାଣା କରସନ୍, ଇଆଡ଼େ -3 ବାଇ -6 ହେଲା ହେଲେ ଇନ not equal to ଚିହ୍ନା ଦେସନ୍। କାଁ ହେଲେ କି ସେମାନେ ଏଟାକେ ଆଉ କାଟବାର ପ୍ରୟାସ ନାଇଁ କରନ୍। କିନ୍ତୁ ଆମେ ଇଆଡ଼େ ଦେଖମା ଦୁଇ ଜଣ କଟବେ କି ନି। ଆମର ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 3 ଅଛି ଇନ 6 ଅଛି, 3 ଓ 6 ଆମର କଟବେ, 3 ଏକେ 3, 3 ଦୁଣେ 6, ଏତେ ଯେତ୍କି ଆମେ କାଟିଦେଲା କେତେ ହେଲା 1 ବାଇ 2। ତ ଆମେ ତାର୍ ମାନେ ସର୍ଟ ରୂପ ହଉଛେ କି ନାଇଁ ହେବାର୍ ଦେଖମା, ତାରପରେ ଯାଏ ଆମର ଇକ୍ୱାଲ୍ ଟୁ ହେବା କି not equal to ହେବାଟା ଦେଖବାରେ। ତ ଇଆଡ଼େ ଆମର 1 by 2 1 by 2 1 by 2 ହେଲା, ମାନେ ଆମର ସର୍ତ୍ତଟା ଇନ ଫିଲ୍ଅପ୍ ହେଲା। ବେଲେ କାଣା କର୍ମା, ଏଇଟା ଲେଖିଦେମା ଆମର ଅସଂଖ୍ୟ ସମାଧାନ ହେବା। ସେନ ଯେନ୍ତା ସେତାର ବି ମାନେ ଅଧିକ ନା ଥିଲା, ଇ ଜାଗାରେ ବି ତାର ବି କେତେଟା ନାଁ ଅଛି, ଯେନ୍ଟାକି ତାର ଡିଫରେଣ୍ଟ ଡିଫରେଣ୍ଟ ନାଁରେ ତାକେ ବି ଜଣା ଯାଏସି। ସେଟା ଦେଖିଦଉଁ କାଣା ହେଇଛି। ତାର ଡିଫରେଣ୍ଟ ନାଁ ହେଲା ସଙ୍ଗତ ଓ ନିର୍ଭରଶୀଳ କିମ୍ବା ଅସଂଖ୍ୟ ସମାଧାନ। ନେକ୍ସଟ ଆଗକେ ଦେଖମା, ଆମର ସମାଧାନ ଅସମ୍ଭବ ଯେନ୍ ଥିଲା ତାର ସର୍ତ୍ତ କାଣା ଅଛି। ସମାଧାନ ଅସମ୍ଭବର ବି ସର୍ତ୍ତ ହେନ୍ତେ ଠିକ୍ ସେଟା ଯେନ୍ତା ଥିଲା ତାର ସାଙ୍ଗେ ଜଷ୍ଟ ସମାନ। ଆମର ଫାଷ୍ଟ ଥିଲା ଅନନ୍ୟ ସମାଧାନରେ a1 by a2 not equal to b1 by b2। ପହଲା a1 by a2 ଆଉ b1 by b2 ବାହାର କରିଦେମା। ଦୁଇ ଜଣ ଯଦି ସେମ୍ ନାଇଁ ହେଲେ ଅନନ୍ୟ ଏ। ଦୁଇ ଜଣ ଯଦି ସେମ୍ ହେଇଗଲେ ଆମେ ଆଉ ଗୋଟେ ଟର୍ମ ଆଗକେ ବଢ଼ିକିରି ଦେଖମା, c1 by c2 ସାଙ୍ଗେ ସମାନ ହଉଛେ କି ନି। ଯଦି ସେମ୍ ହେଇଗଲା ସେଟା ଅସଂଖ୍ୟ ଏ। ଯଦି c1 by c2 ସାଙ୍ଗେ ସମାନ ନାଇଁ ହେଲା, ସେଟା ହେଇଯିବା ତାର ସମାଧାନ ଅସମ୍ଭବ। A1 by a2 ଆଉ b1 by b2 same ହେବେ, କିନ୍ତୁ c1 by c2 ସାଙ୍ଗେ ସେଟା ସେମ୍ ନୁହେଁ। ତାକେ ଦେଖବାର୍ ଲାଗି ଆମେ ଏକ୍ଜାମ୍ପଲ୍ 3ର ଯେନ୍ b ଥିଲା ଆମର x plus y minus 3 equal to 0, x plus y minus 5 equal to 0, ଏତେ ସଲ୍ଭ କରି ଦେଖମା ସର୍ତ୍ତରେ। ବୁଝିଲେ, ଆମର ଇନ ପୁଟ୍ କର୍ମା a1 by a2। ଇତାର ଯେହେତୁ ଇନ ଆମର ଫାର୍ଷ୍ଟ କାମ ହେଲା a1 b1 c1, a2 b2 c2 ବାହାର କରିଦେମା। ତ ଇଆରେ a1 b1 c1, a2 b2 c2 ବାହାର କରିଦେଲା, ସର୍ତ୍ତରେ ପୁଟ୍ କର୍ମା। ଆମର ଅଛି first a1 by a2, a1 by a2 1 by 1, 1 by 1ଟା ହେଇ 1 ହେ। ନେକ୍ସଟ ଅଛି b1 by b2, b1 by b2 ବି ଆମର 1 ବାଇ 1 ଅଛି। ତାପରେ ଦେଖମା c1 by c2 minus 3 minus 5, minus minus ତ କ୍ୟାନସେଲ୍ ହେଇଗଲା, କିନ୍ତୁ 3 ପଏଣ୍ଟ ଆମର କ୍ୟାନସେଲ୍ ନାଇଁ ହେଇପାରେ। ବୋଇଲେ ଏଇଟା କାଣା ହେଲା? Not equal to ହେଲା। A1 by a2 ଆଉ b1 by b2 ଆମର ସେମ୍ ହେଲା, କିନ୍ତୁ c1 by c2ଟା ସେମ୍ ନାଇଁ ହେଲା। ବେଲେ ସେଥିର୍ଲାଗି ତାକେ ଇତାର ସମାଧାନ ଅସମ୍ଭବ ହେବା। ଆଉ ତାର ଡିଫରେଣ୍ଟ ନାଁଟା ହେଲା ତାର ଅସଙ୍ଗତ, ତାର ଆଉ ଗୋଟେ ନାଁଟା ହେଲା ଅସଙ୍ଗତ ସମାଧାନ, ଅସଙ୍ଗତ ସମାଧାନ କିମ୍ବା ଏଟା ସମାଧାନ ଅସମ୍ଭବ। ତାର ଯେନ୍ ଡିଫରେଣ୍ଟ ଡିଫରେଣ୍ଟ ନେମ୍ ମାନ ଅଛେ, ସେଥି ଗୁଟେ ଟେବୁଲ୍ ବୁକ୍ରେ ଦେଇ ଦେଇଛେ। ଏଇ ଟେବୁଲ୍କେ ଭଲସେ ଦେଖିକିରି ନେମ୍ ମାନ ସୋର୍ କରବାରେ। ଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଏ, ଏକ୍ଜାମ୍ରେ ମଷ୍ଟ ଇଥୁ ଗୁଟେ କିମ୍ବା ଯୁଡ଼େ ସର୍ଟ କ୍ୱେଶ୍ଚନ୍ ଆଏସି। ଆଉ ଇ ଜିନିଷ୍କେ ଜାନଲେ ଆମର ଏକ୍ଜାମ୍ପଲ୍ କରବାର୍ ସହଜ ହେବା। ବେଲେ ଏକ୍ଜାମ୍ପଲ୍ ଏଥିରେ ଦୁଇଟା କେତେ ଦେଖମା ଫାଷ୍ଟ କେନ୍ତା ହଉଛେ ଯେ, ଆଉ ଏଟାକେ ମଷ୍ଟ ୟାଦ ରଖବାର୍ ଏ ଟେବୁଲ୍କେ। ଆମର ଏଥି କ୍ୱେଶ୍ଚନ୍ ଆସବା, ଗୁଟେ ଭେରିଏବଲ୍ ଦେବା k, k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଦୁଇଟା ଇକ୍ୱେସନ୍ ଦେଇଛେ, 4x plus ky plus 8 equal to 0, ଆଉ ଗୋଟେ 2x plus 2y plus 2 equal to 0। ଇ ଗୋଟେ ଇକ୍ୱେସନ୍ ଦେଇଛେ, k ର କେଉଁ ମୂଲ୍ୟ ପାଇଁ ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଆମେ ଅନନ୍ୟ ସମାଧାନର ତାର ସର୍ତ୍ତଟା ଜାଣିଛୁଁ, ଇଆରେ ତାର ସର୍ତ୍ତ ପୁଟ୍ କରବାର ଆଉ k ର ଭ୍ୟାଲୁଟା ଆମକୁ ବାହାର କରବାର ଅଛି। ବେଲେ ଇଆରେ ଆନ୍ସର୍ ଲେଖମା ଆମର। ଫାର୍ଷ୍ଟ ଆମେ ଜାଣିଛୁ ଇକ୍ୱେସନ୍ ଦୁଇଟା ଲେଖିଦେମା ଇନ, 4x plus ky plus 8 equal to 0, 2x plus 2y plus 2 equal to 0। ଇଆରୁ ଫାର୍ଷ୍ଟ ଆମର କାମ ହେଲା a1 b1 c1, a2 b2 c2 ବାହାର କରିଦେମା। A1 4, b1 k, ଆମେ k ର ଭ୍ୟାଲୁ ଆମକୁ ବାହାର କରବାର ଅଛି, c1 8, a2 2, b2 2, c2 ବି 2। ବେଲେ ଆମକୁ କହିଛେ ଇଆରେ ଅନନ୍ୟ ସମାଧାନ। ବେଲେ ଆମର ଫାର୍ଷ୍ଟ କାମ ହେଲା ଅନନ୍ୟ ସମାଧାନର ତାର ସର୍ତ୍ତଟା ଲେଖମା। ଏଠାରେ ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି, ଲେଖିକରି ଆମେ ସର୍ତ୍ତଟା ଲେଖବାରେ। ତାର ସର୍ତ୍ତଟି ହେଉଛି a1 by a2 not equal to b1 by b2। ଇ ଜାଗାରେ ଆମକୁ ସେଟା ପୁଟ୍ କରିକି ଦେଖବାର ଅଛି। A1 by a2, a1 ଜାଗାରେ ଅଛି 4, a2 ଜାଗାରେ 2, not equal to b1 ଜାଗାରେ k, b2 ଜାଗାରେ 2, ଯେନ୍ଟାକି ଆମକୁ ଇ k ର ଭ୍ୟାଲୁ ବାହାର କରବାର ଅଛି। ହେଲେ ଇ ଜାଗାରେ not equal to ଅଛି, ହେଲେ ବି ଆମେ ଇନ ସଲ୍ଭ କର୍ମା ତାକେ। 2 ଆଉ 4କେ ଆମେ ଇଆରେ କାଟି ବି ପାର୍ମା, ଆଉ ଯଦି ନାଇଁ କାଟଲା ବେଲେ ବି ସେ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିକରି ବାହାର କରିଦେମା। ଯଦି 2 into k, 2k, not equal to ଚିହ୍ନା ଅଛି, not equal to ଚିହ୍ନା ଦେମା, 4 into 2 8, k not equal to k, 8 by 2 ବାହାରିଗଲା ଆମର k not equal to 4। ଇ ଜାଗାରେ not equal to ଚିହ୍ନା ଅଛି ମାନେ କାଣା? ଆମର କ୍ୱେଶ୍ଚନ୍ କହିଥିଲା k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ, କେଉଁ ମୂଲ୍ୟ ଗୁଡ଼ିକ ପାଇଁ, କେତେଟା ମୂଲ୍ୟ ମାନେ ତାର ବହୁତ ସାରା ମୂଲ୍ୟ ହେଇପାରବା। ବେଲେ ଇଆରେ କାଣା ହେଇଛେ? Not equal to 4। ତାର ମାନେ ହେଲା k ର ମୂଲ୍ୟ 4 ନାଇଁ ହେବାର କଥା, not equal ମାନେ ନାଇଁ ହେବାର କଥା, 4 ସାଙ୍ଗେ ସମାନ ନୁହେଁ। K ର ଭ୍ୟାଲୁ 4କେ ଛାଡ଼ିକରି ବାକି ସବୁ ମୂଲ୍ୟ ପାଇଁ ତାର ଅନନ୍ୟ ସମାଧାନ ସମ୍ଭବ ହେବ। ଅତଏବ k ର ମୂଲ୍ୟ 4 ବ୍ୟତୀତ ଅନ୍ୟ ସବୁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ନେକ୍ସଟ ଅଛି ଦୁଇଟା ଇକ୍ୱେସନ୍ ଦେଇଛେ ଆମକୁ, ଆଉ ସେ ଜାଗାରେ ଯେନ୍ତା ପଚାରେ ହେନ୍ତେ କହିଛେ k ର କେଉଁ ମୂଲ୍ୟ ପାଇଁ ସମୀକରଣ ଯୁଡ଼େ ଦେଇଛେ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଇଆରେ ତାର ସମୀକରଣ ଟିକେ ହାର୍ଡ ଦେଇଛେ। ଏଇଠାରୁ ଆମର ଫାର୍ଷ୍ଟ କାମ ହେଲା a1 b1 c1, a2 b2 c2 ବାହାର କରିଦେମା। ଏଠାରେ a1 equal to k, ତାହେଲେ x ର ସହଗ k ଅଛେ, b1 equal to ହେବା 3 ଏବଂ c1 equal to ହେବା, ଇ ଟୋଟାଲ ପୋର୍ସନଟା ଆମର c1 ହେବା ମାଇନସ୍ k minus 3। ଠିକ୍ ସେନ୍ତା a2 equal to ହେବା 12, b2 equal to ହେବା k, c2 equal to ହେବା ମାଇନସ୍ k। ଇ ଜାଗାରୁ ଆମେ ତାର ସର୍ତ୍ତ ପୁଟ୍ କରି, ଅସଂଖ୍ୟର ସର୍ତ୍ତ ପୁଟ୍ କରିକିରି k ର ଭ୍ୟାଲୁ ବାହାର କରବାର ଅଛି। ତାର ସର୍ତ୍ତଟା ଲେଖିଦେଲା a1 by a2 equal to b1 by b2 equal to c1 by c2। ସବୁ ଭ୍ୟାଲୁ ମାନ ପୁଟ୍ କର୍ମା। A1 by a2 ଜାଗାରେ k by 12 equal to 3 by k equal to minus k minus 3 by minus k। ଇଆଡ଼େ minus k minus k cancel ହେଇଯିବା। ବେଲେ ଇଆଡ଼ୁ ଆମେ କାଣା କର୍ମା, ଯେହେତୁ ତିନିଟା ଇକ୍ୱାଲ୍ ଟୁ ଅଛି, ଆମେ k ର ଭ୍ୟାଲୁ ବାହାର କରବାର ଅଛି ଆମକୁ। ସେଥିର୍ଲାଗି ପହେଲା କାଣା କର୍ମା, ଆମେ ଯଦି ଇ ଦୁହି ଲୋକକୁ ସମାଧାନ କଲନା, k by 12 equal to 3 by k, ଇ ଦୁହି ଲୋକ ଯଦି ଆମେ ସମାଧାନ କଲନା, k ର ଭ୍ୟାଲୁ ବାହାରବା। ନେକ୍ସଟ ତାରପରେ ଆମେ ଇ ଦୁହି ଲୋକକୁ ଯଦି ସମାଧାନ କଲନା, ଇନ ବି k ର ଭ୍ୟାଲୁ ବାହାରିଯିବା। ତାରପରେ ଯଦି ଆମେ ଇ ଦୁହି ଲୋକକୁ ସମାଧାନ କଲନା, ଇନ ବି k ର ଭ୍ୟାଲୁ ବାହାର। ଫାର୍ଷ୍ଟ ନେଲା ଆମେ କାଣା, k by 12 equal to 3 by k। ଇ ଦୁଇ ଲୋକକୁ ଯେତ୍କି ହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମା, ହେଇଯିବା k square, ଇଆଡ଼େ ହେଇଯିବା 12 ତିରି 36। ଯେତ୍କି ହେଲେ ସ୍କୋୟାରଟା ଆର ସାଇଡ଼୍ ଗଲେ ହେସି ଆମର ରୁଟ୍ ହେଇଯାଏସି, k equal to ହେଇଯିବା ଏଇଟା root over of 36 equal to k equal to ଏଇଟା ହେଇଯିବା ଆମର ରୁଟ୍ ଓଭର ଯେତ୍କି ଉଠିଯିବା, ଇଆଡ଼େ ଲାଗିବା ପ୍ଲସ୍ ମାଇନସ୍, ଆଉ 36ର ସ୍କୋୟାର ରୁଟ୍ ହେଇଗଲା 6। ବେଲେ k ର ଭ୍ୟାଲୁ ଇଆଡ଼େ ବାହାରିଲା କାଣା, ଗୁଟେ +6 ଆଉ ଗୁଟେ -6। ଆଉ ଯଦି କାହାକେ ସ୍କୋୟାର ରୁଟ୍ ବାହାର କରବାର ଯଦି ପ୍ରୋବ୍ଲେମ୍ ଅଛେ, ଆମର ପୁରୁଣା ଭିଡ଼ିଓ ମାନ ଛଡ଼ା ହେଇଛେ ସ୍କୋୟାର ରୁଟ୍ ଉପରେ, ଆମର ଚ୍ୟାନେଲ୍କେ ଯାଇକରି ସେ ଭିଡ଼ିଓ ଦେଖିପାରବେ। ବେଲେ k ର ଭ୍ୟାଲୁ ଆମର ଇ ଜାଗାରେ ବାହାରିଲା +6 -6, ଆଉ ବି ବାହାରି ପାରବା। ଆମେ ଏଛେନ୍ ଆଉ ଗୁଟେ ଷ୍ଟେପ୍ ଆଗକେ ବଢ଼ମା। ଇ ଦୁଇ ମାନେ 3 ବାଇ k ଆଉ k minus 3 by k କେ ନେଇକରି ଗୁଟେ ବାହାର କରିଦଉଁ। ସବୁବେଲେ ଆମେ ଦୁଇଟା ଭ୍ୟାଲୁ ବାହାର କର୍ମା, ମାନେ ପହେଲା ଯୁଡ଼େ ଟର୍ମକେ ନେଇକରି ବାହାର କରିଦେମା, ତାରପରେ ଇ ଦୁଇ ଲୋକକୁ ନେଇକରି ଗୁଟେ ଭ୍ୟାଲୁ ବାହାର କରିଦେମା, ଯେତ୍କି ଆମେ ଏକ୍ଜାମ୍ ଥି ବି କଲା। ଯେତେବେଲେ ଏଟାକେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେମା, ଏଟା ହେଇଯିବା 3 ଇଣ୍ଟୁ k 3k, ଏଟା ହେଇଯିବା k into k minus 3। 3k equal to, ଏଟା ଯେତ୍କି ହେଲେ ତାର ସାଙ୍ଗେ ଇଣ୍ଟୁ କର୍ମା, k into k, k square minus 3k। ତାରପରେ ଯଦି ଇ ସାଇଡ଼୍କେ ଇଟା ଆନଲା, ଏଟା ହେଇଯିବା ଆମର, ଇ ସାଇଡ଼୍ରେ ଆମର ଅଛେ 3k, ଇଆଡ଼େ ଯେନ୍ଟା ପ୍ଲସ୍ ଥିସି ଇ ସାଇଡ଼୍କେ ଆସିଲେ ମାଇନସ୍ ହେଇଆସି, minus k square plus 3k equal to 0। ଇଆଡ଼େ କାଣା ହେବା? Minus k square plus 6k ହେଇଯିବା, ପ୍ଲସ୍ 3k plus 3k ହେଲେ ଏତେ ଲେଖିଦେମା ଆମେ 6k minus k square equal to 0। ଇଆଡ଼େ ଦେଖମା, ଦୁହି ଜାଗାରେ ଆମର କାଣା ଅଛି? K ଅଛେ, ଦୁହିନୁ ଆମର k common ଯିବା। ଯଦି ଇଆଡ଼େ k common ପଲେଇଗଲା, କାଣା ବଚବା ଇନ? 6 minus k equal to 0। ଇଆଡ଼େ ଆମର ଯୁଡ଼େ କଣ୍ଡିସନ୍ ଆସବା, ହୁଏତ ଆମେ ଇ ଦୁଇଟା ଇଣ୍ଟୁ ହେଇକିରି ଅଛନ୍, ଯେନ୍ଟା ବି ଆର ଆଡ଼କେ ଗଲା 0 ସାଙ୍ଗେ ବାଇ ହେଇକିରି 0 ହେଇପାରବା। ବେଲେ ଇଆଡ଼େ ଆମେ କାଣା କରିପାରମା? ହୁଏତ ଘାଏ k କେ ରଖମା, ଇ 6 ମାଇନସ୍ k ଇ ସାଇଡ଼୍କେ ଆନିକରି 0 ହେଇଯିବା। ଆଉ ଘାଏ କାଣା ହେଇପାରବା? ଆମର 6 ମାଇନସ୍ k କେ ରଖମା, ଏଇଟା ଇ ସାଇଡ଼୍କେ ଆସିକରି 0 ହେଇଯିବା। ତ k କେ ଇନ ଫାର୍ଷ୍ଟ ରଖଲେ, ଇ ସାଇଡ଼୍କେ ଆଇଲା 0 by 6 minus k equal to 0 ହେଇଗଲା। ଆଉ ଗୋଟେ ହେଇପାରବା, 6 ମାଇନସ୍ k କେ ରଖଲା, ଇ ଆମର ଯେନ୍ k ଟା ଅଛି, ଇନକେ ଆସିକରି ଏଛେନ୍ ବାଇ ହେଇଯିବା 0 ସାଙ୍ଗେ, 0 by k equal to 0 ହେଇଯିବା। ବେଲେ 6 ମାଇନସ୍ k equal to ଯଦି 0 ହେଲା, ମାଇନସ୍ k equal to କାଣା ହେବା? ଇ 6ଟା ଆର ସାଇଡ଼୍କେ ଗଲା minus 6, minus minus cancel, k equal to 6। ଆମେ ଯେତ୍କି ଆଉ ଗୁଟେ ଭ୍ୟାଲୁ ବାହାର କରିଥିଲା, k ର ଭ୍ୟାଲୁ ବାହାରିଥିଲା +6 ଆଉ -6, ଇ ଜାଗାରେ ବାହାରିଲା 0। ଅତଏବ ଇନ ଲେଖିଦେମା k ର ମାନ k equal to plus minus 6 0 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଇପାରିବ। ଇଟା ବି ବହୁତ ଇଜି ଅଛି। ଠିକ୍ ସେନ୍ତା ଆମର ଯେନ୍ ଅସଙ୍ଗତ ବା ଅସମ୍ଭବ ବାଲା ଅଛି, ସେଟା ବି ଆମେ ଏନ୍ତେ ବାହାର କରବାରେ। ବୋଇଲେ ସେଟା ମୁଇଁ ଯଦି ଇଆରେ ନାଇଁ କରବାର୍, ତୁମର ଉପରେ ଛାଡ଼ୁଛେଁ, ନିଜେ ଏନ୍ତେ ସର୍ତ୍ତ ପୁଟ୍ କରିକି ବାହାର କରବାର୍ ଅଛି। ଅନୁଶୀଳନୀ 1A ର 7 ନମ୍ବରରେ କହିଛେ ତାର k ର ମୂଲ୍ୟ ନିର୍ଣ୍ଣୟ କରବାର୍ ଲାଗି ଅନନ୍ୟ ସମାଧାନକେ ନେଇକିରି, 2 ନମ୍ବର କହିଛେ ଅସଂଖ୍ୟ, 3 ନମ୍ବର କହିଛେ ତାର ଅସଙ୍ଗତ ସମାଧାନ ପାଇଁ।
ଏଇ ଜାଗାରେ ଆମକୁ ବାହାର କରବାର ଅଛି, ଖାଲି ଏଇ ଜାଗାରେ ଗୋଟେ ନମ୍ବର ଦେଖବାର ଅଛି। 8 ନମ୍ବରର ଯେନ୍ ସେକେଣ୍ଡ ବିଟ୍ଟା ଅଛି, ଏଇ ଜାଗାରେ ଦେଇଥିଲା ବୁକ୍ରେ କେତେ, ପୁରୁଣା ବୁକ୍ରେ 2 ଦେଇଛେ, ନ୍ୟୁ ବୁକ୍ରେ ହୁଏତ 5 ଦେଇଥିବା। 8x plus 5y ହେବା, ଏଇଟା 2y ନାଇଁ ହୁଏ। ଏଇଟା ଖାଲି ଦେଖବାରେ। ଆଉ ସବୁ ଆଶା କରୁଛେ ସଭେ ସବୁ ନମ୍ବର କରିପାରବେ। ଯଦି ଯେନ୍ଟା ଡାଉଟ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ନେକ୍ସଟ ଭିଡ଼ିଓରେ ସବୁ ନମ୍ବର କରବା। ତାରପରେ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ। ଆଗକେ ଆମେ ଏନ୍ତେ ଟପିକ୍ ୱାଇଜ୍ ଭିଡ଼ିଓ ମାନ ଆନବାର୍କେ ଯାଉଛୁଁ। ଠିକ୍ ଅଛେ, ଧନ୍ୟବାଦ।